କାହିଁକି ମୃତ୍ୟୁର 11 ଦିନ ଯାଏଁ ଘରେ ରୁହେ ଆତ୍ମା? କଣ ରହିଛି ବାଲିଶଯ୍ୟାରେ ପଡୁଥିବା ପାଦଚିହ୍ନର ଅର୍ଥ? କାହିଁକି ଦିଆଯାଏ ବ୍ରାହ୍ମଣ ଭୋଜନ? ଏ ବିଷୟରେ କଣ କହୁଛି ଗରୁଡ଼ ପୁରାଣ, ଚାଲନ୍ତୁ ଜାଣିବା। ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ହେଲେ ହିନ୍ଦୁ ରୀତିନୀତି ଅନୁଯାୟୀ 12 ଦିନ ଯାଏଁ କର୍ମ କରାଯାଏ। ଏହି କର୍ମ ସମୟରେ ବିଭିନ୍ନ ବିଧି ବା ନୀତି ନିୟମ ପାଳନ କରାଯାଏ। ଏହି ନୀତି ଅନୁଯାୟୀ ହାଣ୍ଡି ବାଡେଇବା, ଖପରାରେ ମୃତକଙ୍କ ଆତ୍ମାକୁ ଖାଇବାକୁ ଦେବା, ତିନି ଛକି ବାଟରେ ଆତ୍ମାର ବାଟ କିଳେଇବା ବା ରୋକିବା ଆଦିର ପ୍ରଥା ରହିଛି। 10 ଦିନର ଏହି ବିଧି ପରେ 11 ଦିନ ଅର୍ଦ୍ଧରାତ୍ରିରେ ଆତ୍ମାର ବିସର୍ଜନ କରାଯାଇଥାଏ। ମଣିଷ ମାତ୍ରକେ ମୋହମାୟାରେ ବନ୍ଧା ଜୀବନ। ଏମିତିରେ ଯେବେ କାହାର ମୃତ୍ୟୁ ଘଟେ, ଶରୀର ତ୍ୟାଗ ପରେ ମଧ୍ୟ ଆତ୍ମା ମଧ୍ୟରେ ଏହି ଲୋଭ ରହିଯାଏ। ଫଳତଃ ଆତ୍ମାଟି ମର୍ତ୍ତ୍ୟ ଲୋକରୁ ମୁକ୍ତି ପାଇବାର ସମସ୍ତ ଦ୍ୱାର ବନ୍ଦ ହୋଇଯାଏ। ଏହି ମୋହ ମାୟାରୁ ଆତ୍ମାକୁ ନିବୃତ୍ତ କରିବା ପାଇଁ ତଥା ଆତ୍ମାର ସଦ୍ଗତି ପାଇଁ 12 ଦିନ ପର୍ଯ୍ୟନ୍ତ କ୍ରିୟାକର୍ମ କରାଯାଏ। ମୃତ୍ୟୁର ପ୍ରଥମ ଦିନରୁ ହିଁ ଆତ୍ମା ପାଇଁ ଘର ବାହାରେ ଖପରାରେ ଖାଦ୍ୟ ପରସାଯାଏ। ବିଶ୍ୱାସ ଅଛି ଯେ ଏହାଦ୍ୱାରା ମୃତ ବ୍ୟକ୍ତିଙ୍କ ଆତ୍ମା ବୁଝିଯାଏ ଯେ ସେ ଏବେ ସଂସାର ଠାରୁ ଅନେକ ଦୂରରେ। ସେ ଯେଉଁମାନଙ୍କ ପାଇଁ ସାରା ଜୀବନ ଧନରତ୍ନ ପଛରେ ଗୋଡ଼ାଇ ଧର୍ମ ପଥରୁ ବିରତ ଥିଲା, ଆଜି ସେହି ପରିବାର ହିଁ ତାକୁ ଦୂରେଇ ଦେଇଛନ୍ତି। ମୃତ ବ୍ୟକ୍ତିର ଆତ୍ମାକୁ ତିନି ଛକି ରାସ୍ତାରେ କିଳେଇବାର ବିଧି ରହିଛି। ଏହି ବିଧି ଅନୁଯାୟୀ ତିନି ଦେବତାଙ୍କ ରାଣ ଦେଇ ଆତ୍ମାକୁ ନିଜ ଘରକୁ ଫେରିବା ପାଇଁ ବାରଣ କରାଯାଏ। ଏହାଦ୍ୱାରା ଆତ୍ମାର ନିଜ ଗୃହ ତଥା ଆତ୍ମୀୟ ସ୍ୱଜନଙ୍କ ପ୍ରତି ଥିବା ମୋହ ଭାଙ୍ଗି ଯାଇଥାଏ। ମୃତ୍ୟୁର 11 ଦିନରେ ଆତ୍ମା ଉଦ୍ଦେଶ୍ୟରେ ମହାପ୍ରସାଦ ବଢାଯାଏ। ଏହାଦ୍ୱାରା ଆତ୍ମାକୁ ସଂସାରର ଏକମାତ୍ର ସତ୍ୟ ଈଶ୍ୱର ବୋଲି ଦର୍ଶାଯାଏ। ତେବେ ମୃତ୍ୟୁର 11 ଦିନ ବାଲିଶଯ୍ୟାରେ ପଡ଼ିଥିବା ପାଦଚିହ୍ନକୁ ଦେଖି ମୃତ ବ୍ୟକ୍ତିର ପରବର୍ତ୍ତୀ ଯୋନି ବିଷୟରେ କଳ୍ପନା କରିବାର ବିଧି ଅଛି। ଯଦି ଏହି ଶଯ୍ୟାରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଆକୃତି ଥାଏ, ତେବେ ବିଶ୍ୱାସ କରାଯାଏ ଯେ ଆତ୍ମା ବିଷ୍ଣୁ ଲୋକକୁ ଗମନ କରିଛି ବା ଯାଇଛି। ଯଦି କୌଣସି ପଶୁ ପକ୍ଷୀ ଅବା ମଣିଷର ପାଦଚିହ୍ନ ଦେଖାଯାଏ, ତେବେ ଆତ୍ମା ଉକ୍ତ ଘଟରେ ପ୍ରବେଶ କରିଥାଏ। ଯଦି ଏହି ବାଲିଶଯ୍ୟାରେ କୌଣସି ଚିହ୍ନ ଦେଖା ନଯାଏ, ତେବେ ଆତ୍ମା ମୁକ୍ତି ପାଇଯାଇଥିବାର ସୂଚନା ମିଳେ। ମୃତ୍ୟୁ ପରେ ବ୍ରାହ୍ମଣ ଭୋଜନ ଦେବାର ପ୍ରଥା ଅଛି। ଏହି ନୀତି ଅନୁଯାୟୀ ବ୍ରାହ୍ମଣମାନଙ୍କୁ ସଠିକ ରୂପେ ଭୋଜନରେ ଶାନ୍ତି କରାଇଲେ ଆତ୍ମାକୁ ଶାନ୍ତି ମିଳେ ବୋଲି ବିଶ୍ୱାସ ଅଛି। ଏହାଦ୍ୱାରା ଆତ୍ମାକୁ ମୁକ୍ତି ମାର୍ଗ ମଧ୍ୟ ପ୍ରାପ୍ତ ହୁଏ। ମୃତ୍ୟୁର 47 ଦିନ ପର୍ଯ୍ୟନ୍ତ ଆତ୍ମା ଯମଲୋକରେ ରୁହେ। ଗରୁଡ଼ ପୁରାଣ ଅନୁଯାୟୀ ଏଠାରେ ଆତ୍ମା ନିଜ କର୍ମର ଫଳ ଭୋଗ କରେ। ଏହି 47 ଦିନର ଯାତ୍ରା ପରେ ଆତ୍ମା ନୂଆ ଘଟରେ ପ୍ରବେଶ କରେ। ତେବେ ଆଶା ଅଛି ଆଜିର ଏହି ଭିଡିଓରୁ ଆପଣ ଜାଣିସାରିଥିବେ ମୃତ୍ୟୁର 11 ଦିନ ଯାଏଁ କାହିଁକି ଆତ୍ମା ଘରେ ରୁହେ ଏବଂ ଆତ୍ମାର ମୁକ୍ତି ପାଇଁ, ଶାନ୍ତି ପାଇଁ କଣ କରିବା ଜରୁରୀ ହୋଇଥାଏ। ଯଦି ଆଜିର ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡିଓଟି କିଭଳି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଭଳି ଅନେକ ଇଣ୍ଟରେଷ୍ଟିଂ ଭିଡିଓ ଦେଖିବାକୁ ଚାହୁଁଥିଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।